Good morning Odisha. ଆଜି ଫେବୃଆରୀ 16 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଫେବୃଆରୀ 16 ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଇଛି ବିଭିନ୍ନ କୃଷକ ସଂଗଠନ। ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନସିଦ୍ଧ କରିବା, ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଭଳି ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ମଧ୍ୟ କରିଛି। ନମ୍ବର 2, ବ୍ରିଟେନର ଅର୍ଥନୀତିକୁ ଶକ୍ତ ଝଟକା, ଆକଳନଠାରୁ ବି କମିଲା ଦେଶର ଜିଡିପି। ବ୍ରିଟେନର ଅର୍ଥନୀତିକୁ ଶକ୍ତ ଝଟକା ଲାଗିଛି। 2023 ଆର୍ଥିକ ବର୍ଷର ଶେଷ ଭାଗରେ ବ୍ରିଟେନ ଅର୍ଥନୀତି ବଡ଼ ମାନ୍ଦାବସ୍ଥାକୁ ଚାଲିଯାଇଛି, ଯାହା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଥିବା ଋଷି ସୁନକ ପାଇଁ ଅଡ଼ୁଆ ସୃଷ୍ଟି କରିଛି। 2024ରେ ଦେଶର ନିର୍ବାଚନ ଥିବାରୁ ଅର୍ଥନୀତିର ଦୁରାବସ୍ଥା ତାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ସୂଚନା ଅନୁସାରେ ବର୍ଷର ଅନ୍ତିମ ତ୍ରୈମାସିକର ଦେଶରେ ମୋଟ ଘରୋଇ ଉତ୍ପାଦ ଆକଳନଠାରୁ ଅଧିକ 0.3% ହ୍ରାସ ପାଇଛି। ବ୍ରିଟିଶ ଚାମ୍ବର ଅଫ୍ କମର୍ସର ନୀତି ନିର୍ଦ୍ଦେଶକ ଆଲେକ୍ସ ଭେଟିକ୍ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆସନ୍ତା ବଜେଟରେ ସ୍ପଷ୍ଟ ବ୍ୟବସାୟିକ ରଣନୀତି ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବ୍ୟବସ୍ଥା କରିବାକୁ ସେ ପ୍ରଧାନମନ୍ତ୍ରୀ ସୁନକଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 3, 170 ମିଲିୟନରୁ ଅଧିକ ଫେକ୍ ରିଭ୍ୟୁକୁ ହଟାଇଲା ଗୁଗଲ। ମ୍ୟାପ୍ ଓ ସର୍ଚ୍ଚରେ ସଂସ୍କାର ଆଣିବାକୁ ପଦକ୍ଷେପ। ନୂତନ ମେସିନ୍ ଲର୍ଣ୍ଣିଂ ଆଲଗୋରିଦମ ବ୍ୟବହାର କରି ମ୍ୟାପ୍ ଓ ସର୍ଚ୍ଚରେ ଫେକ୍ ରିଭ୍ୟୁ ଦେଉଥିବା 170 ନିୟୁତରୁ ଅଧିକ ନୀତି ଉଲ୍ଲଂଘନକାରୀ ରିଭ୍ୟୁକୁ ହଟାଇ ଦେଇଛି ଗୁଗଲ। 2023 ମସିହାରେ ଏହି ନୂତନ ଆଲଗୋରିଦମ ରେକ୍ ଟେକ୍ ଜଏଣ୍ଟ ପୂର୍ବ ବର୍ଷ ତୁଳନାରେ 45% ଅଧିକ ଫେକ୍ ରିଭ୍ୟୁକୁ ହଟାଇବାରେ ସହାୟକ କରିଛି। 12 ମିଲିୟନରୁ ଅଧିକ ଫେକ୍ ବିଜନେସ୍ ପ୍ରୋଫାଇଲ୍ ମଧ୍ୟ ବ୍ଲକ୍ କରିଛି ଗୁଗଲ। ଗୁଗଲ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଗତ ବର୍ଷ ଆମେ ଏକ ନୂତନ ମେସିନ୍ ଲର୍ଣ୍ଣିଂ ଆଲଗୋରିଦମ ଆରମ୍ଭ କରିଥିଲୁ, ଯାହା ସନ୍ଦିଗ୍ଧକୁ ଶୀଘ୍ର ଚିହ୍ନଟ କରିଥାଏ। ଏହା ଦୈନିକ ଭିତ୍ତିରେ ଦୀର୍ଘକାଳୀନ ଲମ୍ବା ସମୟ ଧରି ସିଗ୍ନାଲକୁ ଯାଞ୍ଚ କରିଥାଏ। ନମ୍ବର 4, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସୁରୁଖୁରୁରେ ପରୀକ୍ଷା ଶେଷ କରିବାକୁ ବୋର୍ଡ଼ ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ତେବେ ପରୀକ୍ଷା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ଦେବେ 3,86,250 ଜଣ ପରୀକ୍ଷାର୍ଥୀ। ସେଥିରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ 26,052 ଜଣ ରହିଛନ୍ତି। ମୋଟ 1,86,889 ଜଣ ପୁଅ ପରୀକ୍ଷା ଦେଉଥିବା ବେଳେ ଝିଅଙ୍କ ସଂଖ୍ୟା 1,99,361 ରହିଛନ୍ତି। ମୋଟ କଳାରେ 2,37,750, ବିଜ୍ଞାନରେ 1,16,620 ଏବଂ ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଥିବା ବେଳେ ଧନ୍ଦାମୂଳକରେ 5791 ଜଣ ପରୀକ୍ଷା ଦେଉଛନ୍ତି। ନମ୍ବର 5, ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ବିଏସ୍ଏଫ୍ ଦେଲା ମୁହଁତୋଡ଼ା ଜବାବ। କାଙ୍ଗାଳର ଦ୍ୱାର ଦେଶରେ ଛିଡ଼ା ହୋଇଥିବା ପାକିସ୍ତାନ ସୁଧୁରିବାର ନାଁ ନେଉନାହିଁ। ପାକିସ୍ତାନ ଜାମ୍ମୁ କାଶ୍ମୀର ସଂଲଗ୍ନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ରେଞ୍ଜର୍ସ ଜମ୍ମୁ ଅନ୍ତର୍ଜାତୀୟ ସୀମା ନିକଟସ୍ଥ ଆର୍ଏସ୍ ପୁରା ସେକ୍ଟରରେ ଗୁଳିମାଡ଼ କରିଛି। ଅଧିକାରୀ କହିଛନ୍ତି, ଯେଉଁ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ସେଠାକାର ବାସିନ୍ଦା କହିଛନ୍ତି, ଏକ ଦଶନ୍ଧିରୁ ଅଧିକ ସମୟ ହେବ ସୀମାରେ ଗୁଳି ଦେଖିବାକୁ ମିଳିନଥିଲା। ଏହି ଗୁଳିମାଡ଼ କାରଣରୁ ଅଞ୍ଚଳରେ ଭୟର ମାହୋଲ ଲାଗି ରହିଛି। ବିଏସ୍ଏଫ୍ ଯବାନ ମଧ୍ୟ ପାକିସ୍ତାନର ଏମିତି ଦୁଃସାହସରେ ମୁହଁତୋଡ଼ା ଜବାବ ଦେଇଛି। ଭାରତ ପକ୍ଷରୁ କୌଣସି ମୃତାହତର ଖବର ନାହିଁ। ନମ୍ବର 6, ରାୟବରେଲି ଜନତାଙ୍କ ପାଇଁ ଚିଠି ଲେଖିଲେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ରାୟବରେଲିବାସୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ସେ ରାୟବରେଲିବାସୀଙ୍କ ପାଇଁ ଲେଖିଛନ୍ତି ଭାବପ୍ରବଣ ଚିଠି। ଚିଠିରେ ସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ବୟସ ବଢ଼ିବା ସହ ସ୍ୱାସ୍ଥ୍ୟ ଆଉ ସାଥ ଦେଉନି, ସେଥିପାଇଁ ଏଥର ସେ ଲୋକସଭା ନିର୍ବାଚନ ଲଢ଼ିବେନି। ରାୟବରେଲିବାସୀଙ୍କୁ କୃତଜ୍ଞତା ଜଣାଇବା ସହ କହିଛନ୍ତି ଯେ ଯଦିଓ ସେ ସିଧାସଳଖ ପ୍ରତିନିଧିତ୍ୱ କରିବେନି, ତଥାପି ତାଙ୍କ ହୃଦୟ ଏବଂ ଆତ୍ମା ସର୍ବଦା ସେଠାରେ ଥିବା ଲୋକଙ୍କ ସହ ରହିବ। ନମ୍ବର 7, ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା। ଫାରୁକ କହିଲେ, ଜାମ୍ମୁ କାଶ୍ମୀରରେ ଆମେ ଲଢ଼ିବୁ, ଭବିଷ୍ୟତରେ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା। ବିରୋଧୀ ମହାମେଣ୍ଟ ଇଣ୍ଡିଆ ଧୀରେ ଧୀରେ ଶକ୍ତିହୀନ ହେବାକୁ ଲାଗିଛି। ଏହାର ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ସହଯୋଗୀ ଦଳ ମେଣ୍ଟ ହାତ ଛାଡ଼ି ଦେଉଛନ୍ତି। ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବ ପରେ ଏବେ ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ପାର୍ଟି ନ୍ୟାସନାଲ କନଫରେନ୍ସ ମଧ୍ୟ ଏକା ଲଢ଼ିବାକୁ ଘୋଷଣା କରିଛି। ଗୁରୁବାର ଏନ୍ସି ନେତା ଫାରୁକ ଅବଦୁଲ୍ଲା ଏହି ଘୋଷଣା କରି କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଏନ୍ସି ଦଳ ନିଜ ଦମରେ ଏକା ନିର୍ବାଚନ ଲଢ଼ିବ।
କୌଣସି ମେଣ୍ଟରେ ଯୋଗ ଦେବ ନାହିଁ। ତେବେ ଭବିଷ୍ୟତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହେବାର ସମ୍ଭାବନାକୁ ମଧ୍ୟ ସେ ଏଡ଼ାଇ ଦେଇନାହାନ୍ତି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଏନ୍ଡିଏରେ ସାମିଲ ନେଇ ଫାରୁକ କହିଛନ୍ତି ଯେ ଅଟଳ ବିହାରୀଙ୍କ ସମୟରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏରେ ସାମିଲ ଥିଲା। ଫାରୁକଙ୍କର ଏଭଳି ବୟାନରେ ସେ ଏନ୍ଡିଏକୁ ଫେରିବାର ସଂକେତ ଜଣାପଡ଼ୁଛି। ନମ୍ବର 8, ଏସ୍ବିଆଇ ଖୋଲିବ ଇଣ୍ଟରକୋଲ ବଣ୍ଡ ବିବରଣୀ, ୱେବସାଇଟ୍ରେ ଉପଲବ୍ଧ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିର୍ବାଚନୀ ଚାନ୍ଦା ବା ଇଲେକ୍ଟୋରାଲ ବଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଏହା ସୂଚନା ଅଧିକାର ଆଇନ ଉଲ୍ଲଂଘନ କରୁଥିବାରୁ ଏହାକୁ ଅସାମ୍ବିଧାନିକ କହିଲେ କୋର୍ଟ। ରାଜନୈତିକ ପାର୍ଟିକୁ କେତେ ଚାନ୍ଦା ମିଳୁଛି ତାହା ଜାଣିବାର ଅଧିକାର ଭୋଟରଙ୍କର ରହିଛି ବୋଲି କୋର୍ଟ କହିଛନ୍ତି। ଏହା ସହିତ ଗତ 5 ବର୍ଷ ଭିତରେ କେଉଁ ପାର୍ଟି ନାଁରେ କେତେ ଇଲେକ୍ଟୋରାଲ ବଣ୍ଡ ରହିଛି, ସେସବୁର ହିସାବ ଦେବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ରାଜନୈତିକ ଦଳକୁ ପ୍ରାପ୍ତ ହୋଇଥିବା ବିବରଣୀ ଆସନ୍ତା 3 ସପ୍ତାହ ମଧ୍ୟରେ ନିର୍ବାଚନ କମିଶନରଙ୍କୁ ଦେବାକୁ ଏସ୍ବିଆଇକୁ କୁହାଯାଇଛି। ଏହା ସହିତ ୱେବସାଇଟ୍ ଇଲେକ୍ଟୋରାଲ ବଣ୍ଡ ବିବରଣୀ ଉପଲବ୍ଧ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ପ୍ରାର୍ଥୀପତ୍ର ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ, ରାଜ୍ୟସଭା ପ୍ରାର୍ଥୀ ଭାବେ ଭରିଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କଲେ ଅଶ୍ୱିନୀ ବୈଷ୍ଣବ। ଗୁରୁବାର ଦିନ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପିର ଅନେକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧାନସଭା ପରିସରରେ ନାମାଙ୍କନ ଦାଖଲ କରିଛନ୍ତି ଅଶ୍ୱିନୀ। ବୁଧବାର ଦିନ ଓଡ଼ିଶାରେ ଖାଲି ପଡ଼ିଥିବା ତୃତୀୟ ରାଜ୍ୟସଭା ଆସନ ପାଇଁ ଅଶ୍ୱିନୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ଏହାପରେ ବିଜୁ ଜନତା ଦଳ ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ନେଇ ଘୋଷଣା ହୋଇଥିଲା। ବିଜେଡି ସମର୍ଥନ କରିବା ପରେ ଅଶ୍ୱିନୀ ଜିତିବା ନିଶ୍ଚିତ ହୋଇଯାଇଛି। ନମ୍ବର 10, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ, ଯାତାୟାତ ବାଧାପ୍ରାପ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ କୁହୁଡ଼ି ଯୋଗୁଁ ଡେଲାଙ୍ଗ, କଣାସ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୁହୁଡ଼ି ଯୋଗୁଁ କୋବି, ଝୁଡ଼ଙ୍ଗ, ବାଇଗଣ ଫସଲ ନଷ୍ଟ ହୋଇଛି। ସେହିପରି ମତ୍ସ୍ୟଜୀବୀମାନେ ମଧ୍ୟ କୁହୁଡ଼ି ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 11, ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଲେବାନନର 10 ଜଣ ନାଗରିକଙ୍କ ମୃତ୍ୟୁ, ପ୍ରତିଶୋଧ ନେବାକୁ ହିଜବୁଲ୍ଲାର ଶପଥ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ପୁଣି ତୀବ୍ର ହେବାରେ ଲାଗିଛି। ଲେବାନନ ଉପରକୁ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 10 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଲେବାନନର ବିଭିନ୍ନ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ନବତିୟାୟ ସହର ଏବଂ ଦକ୍ଷିଣ ଲେବାନନର ଏକ ଗାଁରେ ଲେବାନୀୟ ପ୍ରୋଜେକ୍ଟ ଦ୍ୱାରା ଜଣେ ଇସ୍ରାଏଲ ସୈନିକଙ୍କୁ ହତ୍ୟା କରିବାର କିଛି ଘଣ୍ଟା ପରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ଲେବାନୀୟ ଆତଙ୍କବାଦୀ ଗୋଷ୍ଠୀ ହିଜବୁଲ୍ଲା ଶପଥ ନେଇଛି। ନବତିୟାୟ ସହରରେ ହୋଇଥିବା ଏହି ଆକ୍ରମଣରେ କୋଠର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଗୋଟିଏ ଶିଶୁଙ୍କ ସମେତ ପରିବାରର 7 ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ରାଷ୍ଟ୍ରାୟତ୍ତ ଜାତୀୟ ସମ୍ବାଦ ଏଜେନ୍ସି କହିଛି। ନମ୍ବର 12, ଉଗ୍ର ହେଉଛି କୃଷକ ଆନ୍ଦୋଳନ। ପଞ୍ଜାବର ରେଳସେବା ବନ୍ଦ କଲେ କୃଷକ। 3ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ। ଦେଶରେ ପୁଣି ଥରେ ମୁଣ୍ଡ ଟେକିଛି କୃଷକ ଆନ୍ଦୋଳନ। ଦିଲ୍ଲୀରେ ପହଞ୍ଚିଛନ୍ତି ଆନ୍ଦୋଳନକାରୀ କୃଷକ। ସେପଟେ ଦିଲ୍ଲୀରେ କିଭଳି ଅଧିକରୁ ଅଧିକ କୃଷକ ପହଞ୍ଚି ନ ପାରିବେ, ସେ ନେଇ ସରକାର ଦିଲ୍ଲୀରେ ସମସ୍ତ ସୀମାକୁ କଡ଼ା ସୁରକ୍ଷାର ସହ ସିଲ୍ କରିଦେଇଛନ୍ତି। ସରକାରଙ୍କ ଏଭଳି ପଦକ୍ଷେପ ପରେ ପଞ୍ଜାବରେ କୃଷକମାନେ ରେଳସେବା ଠପ୍ କରିଦେଇଛନ୍ତି। ଆନ୍ଦୋଳନରତ କୃଷକମାନେ ପଞ୍ଜାବର ବିଭିନ୍ନ ରେଳ ଲାଇନ୍ ଉପରେ ବସି ରେଳସେବା ଠପ୍ କରିଦେଇଛନ୍ତି। ସେପଟେ ଦିଲ୍ଲୀର ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହରିୟାଣା ସୀମାରେ ପୋଲିସ ବ୍ୟତୀତ ଅର୍ଦ୍ଧସାମରିକ ବଳ ମଧ୍ୟ ନିୟୋଜିତ କରାଯାଇଛି। ସବୁଠାରୁ ବଡ଼ ଖବର କି ଏଠାରେ ନିୟୋଜିତ ହୋଇଥିବା ବିଏସ୍ଏଫ୍ ଯବାନଙ୍କ ମଧ୍ୟରୁ 11 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ନମ୍ବର 13, ରୋହିତ ଓ ଜାଡେଜାଙ୍କ ଶତକ ବଳରେ ବିଶାଳ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ରାଜକୋଟରେ ଖେଳାଯାଉଥିବା ତୃତୀୟ ଟେଷ୍ଟର ପ୍ରଥମ ଦିନରେ ଭାରତର ପ୍ରଭାବୀ ଦର୍ଶନ। ଅଧିନାୟକ ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କ ଶତକ ଏବଂ ସରଫରାଜ ଖାନଙ୍କ ଦ୍ରୁତ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 5ଟି ୱିକେଟ୍ ବିନିମୟରେ 326 ରନ୍ କରିବାକୁ ସକ୍ଷମ ହୋଇଛି। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ 3ଟି ୱିକେଟ୍ ନେଇଥିବା ବେଳେ ଟମ୍ ହାର୍ଟଲେଙ୍କୁ ଗୋଟିଏ ୱିକେଟ୍ ମିଳିଛି। ପଦାର୍ପଣ ମ୍ୟାଚ୍ରେ ଦମଦାର ଇନିଂସ ଖେଳୁଥିବା ସରଫରାଜ ଖାନ 62 ରନ୍ କରି ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ନମ୍ବର 14, ଆଗାମୀ ଜୁଲାଇ ଅଗଷ୍ଟ ମାସରେ ଶ୍ରୀକ୍ଷେତ୍ରରୁ ଅଯୋଧ୍ୟାକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, କହିଲେ କେନ୍ଦ୍ର ରେଳମନ୍ତ୍ରୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ପ୍ରତି ବିଜେପିର ଫୋକସ୍ ସେତିକି ବଢ଼ି ଚାଲିଛି। ଓଡ଼ିଶାରେ ବିଜେପି ସଫଳତା ହାସଲ ନେଇ ଆଶା ରଖିଥିବା ବେଳେ କେନ୍ଦ୍ର ବିଜେପି ସରକାର ନିର୍ବାଚନ ପୂର୍ବରୁ 6600 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ ଓ ଲୋକାର୍ପଣ କରିଛନ୍ତି। ଏଥିପାଇଁ ପୁରୀ ଶ୍ରଦ୍ଧାବାଲିଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ କହିଥିଲେ, ଓଡ଼ିଶାବାସୀଙ୍କ ଉନ୍ନତି ଏବଂ ଦାବିକୁ ଗ୍ରହଣ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଉନ୍ନତି ମୋଦି ସରକାରଙ୍କ ଗ୍ୟାରେଣ୍ଟିରେ ଥିବାବେଳେ ସେ କହିଥିଲେ, ତେବେ ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ଅଯୋଧ୍ୟାକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଜୁଲାଇ ଅଗଷ୍ଟ ମାସରେ ଆରମ୍ଭ କରାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ନମ୍ବର 15, ଆଗାମୀ 10 ଦିନରେ ଦେଶକୁ 7ଟି ନୂଆ ଏମ୍ସ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚିତ 2024 ପୂର୍ବରୁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଗାମୀ 10 ଦିନରେ କେନ୍ଦ୍ର ସରକାର ଦେଶବାସୀଙ୍କୁ 7ଟି ଏମ୍ସ ଭେଟି ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର 6ଟି ଏମ୍ସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ସେହିପରି ଗୋଟିଏ ରେୱାଡ଼ି ଏମ୍ସର ଶିଳାନ୍ୟାସ ଫେବୃଆରୀ 16ରେ ପିଏମ୍ ମୋଦିଙ୍କ ଦ୍ୱାରା କରାଯିବ। ଏମ୍ସର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରାୟ 10,200 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ 6 ନମ୍ବର 6 ଏମ୍ସର ଉଦ୍ଘାଟନ କରିବେ, ସେଥିରେ ଗୁଜୁରାଟରେ ରାଜକୋଟ, ପଞ୍ଜାବର ଭଟିଣ୍ଡା, ରାୟବରେଲି, ପଶ୍ଚିମବଙ୍ଗରେ କଲ୍ୟାଣୀ ଏବଂ ଆନ୍ଧ୍ରପ୍ରଦେଶର ମଙ୍ଗଳଗିରି ତଥା ଜାମ୍ମୁରେ ଅବନ୍ତୀପୁର ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।